ବାବୁ, ଲୋ ଲୋ, ଆ ଆ ମୁସଳ ବାବୁ, ଜର ହେଇଗଲା ବେ ମୋ ବୋପା ଲୋ ଲୋ ଲୋ। ଆ ମୁସଳ ବାବୁ, କୁଆଡ଼େ ଗଲ ତୁ?
କିଏ ବା, କିଏ ଗୋଟେ ସକାଳୁ ଏମିତି ବୋବଉଛି ବା?
ମୁଁ ତ
ହ୍ୟାଲୋ, ମୋ ମକୁନ୍ଦା ଭାଇ। ଏ, ତମେ କଣ ଏମିତି କୁନ୍ଥଉଛ?
ଫାଟି ଯାଇଛି।
ଫାଟି ଯାଇଛି? କଣ ଫାଟି ଯାଇଛି?
ଏଇ ଦେଖୁନୁ। ତତେ ଦେଖେଇବିନି କାହାକୁ ଦେଖେଇବି?
ଲୋ ମା, ତମ ମୁହଁଟା କଣ ଏମିତି କଇଥା ବାଇଗଣ ପରି ହେଇଯାଇଛି?
ମୋ ଭାଗ୍ୟ ଭଲ, ପଚା ଟମାଟୋ ପରି ହେଇନାହିଁ।
ଆଲୋ, ଏମିତି ତମର କିଏ ଗଲା?
ଅଜ୍ଞାନ ନାତ ବାଜିଲା।
ଏ, ସେ କୋଉ ବାଡ଼ି ପଡା ମୋ ମକୁନ୍ଦା ଭାଇକି ନାତ ମାଇଲା?
ବାଡ଼ି ପଡ଼ା ନୁହଁ ବା, ନାଲି ଛଡ଼ା ନାଚି ଦେଲା।
ଓ ବୁଝିଲି, ତମେ ସେ ନାଲି ଛଡ଼ା ମୂତ ଆଣିବାକୁ ଯାଇଥିଲ କି?
ଯାଇଥିଲି ବେଳେ ତ ନାତ ଖାଇ ଥମଣି ଫାଟିଲା। ଆ ଦାନ୍ତ ଦିଟା ଝଡ଼ି ଯାଉ ଯାଉ ଅଳ୍ପ ରହିଗଲା ରେ ବାବା।
ସବୁ ଝଡ଼ି ଯାଇଥିଲେ ଭଲ ହେଇଥାନ୍ତା।
ଚୁପେ ଶଳା, ଆଡ଼େ ମୋର ଚାଞ୍ଚି ହେଇଗଲାଣି, ଆହୁରି ଚୂନ ମାରୁଛି।
ମାରିବିନି? ସେ ବାଡ଼ି ପଡ଼ା ବୁଢ଼ା ତମକୁ କଣ ବତେଇ ଦଉଛି ବୋଲି ତମେ ତାରି କଥାରେ ଥେଇ ଥେଇକି ନାଚୁଛ।
କିଲୋ, ଦେଖୁଛୁ ଗ୍ରହ ଦିଟା ଜାବ ପଡ଼ିଛନ୍ତି। ଗ୍ରହ ଦିଟାକୁ ଶାନ୍ତ ନ କଲେ ମୋ ବାହାଘର ହବ କେମିତି? ମୁଁ ତତେ ପାଇବି କେମିତି?
ତମ ମୁଣ୍ଡ ଗଣ୍ଡି ହବ କେମିତି? ତମ ବାହାର ଆସି ଫିଟିଲା ବେଳକୁ ସେ ବୁଢ଼ା ତମକୁ ଝଡ଼େଇ ଝଡ଼େଇ ଖୋଳ କରିଦେଇଥିବ। ଶେଷରେ ମୁଁ ଶିଳ୍ପଟ ହିଁ ଯାଇଦେବି।
ମୁଁ ଆଉ କ'ଣ କରିବି?
କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ତମକୁ ମୋ କଥା ମାନିବାକୁ ପଡ଼ିବ।
ଶଳା ବୁଢ଼ା କଥାରେ ପଡ଼ି ଥମଣି ଫାଟିଲା, ଆ କଥାରେ ଆଉ କିଛି ଫାଟିବ ନାହିଁ ତ?
ଏଇ! ସେଠେଇ କଣ ଗପୁଛ?
ହଉନାହିଁ, ହଉନାହିଁ, କାଟୁଛି। ଆ ହଉନାହିଁ ବା।
ବେ, ସକାଳୁ ସକାଳୁ କାହାର ପେନ୍ ହଉଛି କି ରେ?
ଏଇ, ସେ ବୁଢ଼ା ଆସିଲାଣି, ମୁଁ ଯାଉଛି।
ହଁ, ଇଗୋ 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 ଇଗୋ।
ସକାଳୁ ସକାଳୁ କାହାର ପେନ୍ ହଉ ଇରେ ହେଇରେ? ବେ, ତୋର କ'ଣ ହେଇଛି କି ବେ? ବେ, ସେ ନାଲି ଛଡ଼ା ତତେ ନାତ ମାରିଛି କି?
ସେ ଛଡ଼ା ନା ଧରନ୍ତୁନି ମୁସଳ ବାବୁ।
କାଇଁ?
ସେଇଟା ତ ତାର ନାଁ ତ ନୁହଁ, ଜାଣିବ ଯେମିତି ଗୋଟେ କ୍ଷେପଣାସ୍ତ୍ର।
ଆଚ୍ଛା, ଘଟଣା କ'ଣ ହେଲା କହିଲୁ ମତେ?
ତମେ ମତେ ଏକ ବର୍ଣ୍ଣି ଛଡ଼ାର ମୂତ୍ର ସଂଗ୍ରହ କରିବାକୁ କହିଲ।
ହଁ।
ମୁଁ ଖୋଜି ଖୋଜି ଦେଖିଲା ବେଳକୁ ଗୋଟାଏ ପଡ଼ିଆରେ ଏଡ଼େ ବଡ଼ ଛଡ଼ାଟା, ନାଲିଆ ଛଡ଼ାଟା ଚରୁଛି।
ଆଚ୍ଛା।
ଇଆଡ଼କୁ ଗଲି, ନାଞ୍ଜ ଟେକି ବୋତଲ ଲଗେଇଦେ, ନାଚି ଦେଲା ତ। ଦେଖିଲା ବେଳକୁ ସେଇଟା ଛଡ଼ା ନୁହଁ, ଘୋଡ଼ା।
ତୋ ମା ମରୁ କି ନା, ଇଏ ଛଡ଼ା କିଏ ଘୋଡ଼ା କିଏ ଚିହ୍ନି ପାରୁନୁ ତୁ। ନାତ ଖାଇବୁନି ଆଉ କିଏ ଖାଇବ? ଏଡ଼ା ଶୁଣ, ମୁଁ ତତେ ଯୋଉ କାଇଦାରେ କହିବି ସେଇ କାଇଦାରେ ମୁଁ ତ ସଂଗ୍ରହ କରିବୁ, ଦେଖିବୁ ନାତ ଖାଇବୁନି।
ପୁଣି ମୁଁ ତ?
ହଁ।
ନାଇଁ ରେ ବାପା, ଭୂତ ଏ ବୁଲି ପଛେ ଆଉ ସେ ଛଡ଼ା ପାଖକୁ ଯିବିନି।
ଆଉ ଯାଉନୁ।
ସେଇଠି ମୁସଳା ଆଉ କୋଉ ଉପାୟରେ ମୋ ବାହାଘର ହବ ସେଇ କଥା କୁହ।
ହଉ। ଅନ୍ୟ ଉପାୟ?
ହଁ।
ହଉ ର, ମତେ ଟିକେ ଚିନ୍ତା କରିବାକୁ ଦେ।
କର କର, ବସିକିରି କରୁନା।
ର। ଆଚ୍ଛା, ତୁ ଗୋଟେ କାମ କଲୁ, ଦିଟା ଲତା ନା କହିଲୁ।
ଦିଟା ଲତା, ଦିଟା ଲତା, ଗୋଟେ ତ ଲତା ମଙ୍ଗେଶକର, ଆଉ ଗୋଟେ କିଏ ବି?
ଆଉ ଗୋଟେ ତା ଭଉଣୀ ଉଷା ମଙ୍ଗେଶକର। ଏରେ ଚଣ୍ଡାଳ, ତତେ ମୁଁ ଲତା ମଙ୍ଗେଶକର କଥା କହୁଛି ନା?
ଆଉ?
ଏବେ ବାଡ଼ ଦେହରେ ଯୋଉ ନଟେଇ ହେଇଥାଏ ଯୋଉ ଲତା, ସେଇ ଲତା।
ଓହୋ, ଯିଏ ନଟେଇ ଥାଏ।
ହଁ।
ଯିଏ ନଟେଇ ଥାଏ, ବିଛୁଆତି ବାଇଡଙ୍କ।
ବିଛୁଆତି ବାଇଡଙ୍କ। ମାଟି ତଳେ ଫଳୁଥିବା ଦିଟା ପରିବା ନା କହ।
ମାଟି ତଳେ?
ହଁ। କ'ଣ ବେ, କହୁନୁ?
ସାରୁ ଓଲୁଅ।
ସାରୁ ଓଲୁଅ। ମାଟି ଉପରେ ଫଳୁଥିବା ଗୋଟେ ପରିବା ନା କହ।
ଭେଣ୍ଡି।
ବିଛୁଆତି, ବାୟୁଡଙ୍କ, ସାରୁ, ଓଲୁଅ, ଭେଣ୍ଡି। ତୋ ମା ମରୁରେ।
କ'ଣ ହେଲା ମୁସଳା ବାବୁ?
ବେ, ତୁ ଆଜନ୍ମ ଗଲୁଆକୁ ବିଶୁଦ୍ଧ ନାଳୁଆ, ଆଉ ତୋ ବାହାଘର ହବ କେମିତି? ସେମିତି ଜୀବନ ସାରା ଝିଅ ପିଲାଙ୍କ ପଛରେ ନାଳଉଥିବୁ, ବାହାଘର ନାସ୍ତି। କ'ଣ ସେମିତି କ'ଣ ହଉଛି ବେ? ପାଠ ଯାହା କହିଲା ମୁଁ ସେଇଆ କହିନି, ତୁ ସେମିତି କାହିଁ ହଉଛୁ? ଏଇ, ର, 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 ର।
ଶଳା।
ହଁ।
ବା ନଣୁ ତମଡ଼ି ଫାଟିଲା।
ହଁ।
ଏବେ ମନା କଲେ ସଫା ସୁଇସାଇଡ୍ କରିଦେବି।
ଆରେ, ସେଥିପାଇଁ ମୁଁ କ'ଣ କରିବି?
ହେଇଟି।
ହେଁ?
ବୁଢ଼ୀ ହଉ, ଧେଡ଼ି ହଉ, ଘୁଡ଼ି ହଉ, ଗୋଟେ କଥା ଠିକ କରିଦିଅ, କେମିତି ମୋ ଅଭିଆଡ଼ା ଦୋଷଟା କଟି।
ବେ, ତ ଅବିହାଣ ଦୋଷଟା କ'ଣ କୁରାଢ଼ୀରେ ମୁଁ କାଟିବି ନା କ'ଣ?
ତା ନହେଲେ ବିଷ ଖାଇଦେବି।
ଆଉ ଖାଇଦଉନ ବିଷ।
ଖାଇବି।
ଏଇ ଇଲୋ, କିଏ ଲୋ ତୁ? ହେଁ?
କଞ୍ଚା ଖାଇବି।
ଇଏ ସୀମନ୍ତିନୀ ତୁ?
ନା, ମୁଁ ସୀମନ୍ତିନୀ ନୁହଁ।
ଆଉ କ'ଣ, ପେତିନି?
ଚୁପ୍! ତୁ ପେତିନି, ତୋ ବାପା ପେତିନି, ତୋ ବୋଉ ପେତିନି, ତୋ 14 ପୁରୁଷ ପେତିନି।
ଚୁପ୍ ଶଳା ହାରାମ ଜାଦା ମାଇକିନା। ଶଳା, ମୋ ବୋପା ଯା 14 ପୁରୁଷ ନା ଧରୁଛୁ ତୋ କର୍ଣ୍ଣ।
ଖାଇବି ତୋର।
ଇଲୋ, ଚାଲ।
ଛି ଛି ଛି, ବୁଢ଼ା ଫୋପଡ଼ ହେଉ କି ଧେଡ଼ ମାଙ୍କଡ଼ ହେଉ, ଯେତେ ଯାହା ହେଲେ ସେ ତମ ସ୍ୱାମୀ।
ତୁ କିଏ ରେ? ଆଗ ତୋ ପାଳି, ତାପରେ ତା ପାଳି, ତୋ ତଣ୍ଟି କଳା କରି
ହେ, ପଳେଇ, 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 ପଳେଇ। ରହ।
ଭୂଷାଳ।
ହଁ।
ଇଏ ତମ ସୀମନ୍ତିନୀ ନୁହଁ।
ଆଉ?
ତା ଦେହରେ କୋଉ ଦେବୀ ସବାର ହେଇଛି।
ହେ, କୋଉ ଦେବୀ ଲୋ ତୁ?
ମୁଁ?
ହଁ।
କର୍ପୂର ଚଣ୍ଡୀ କଦମ୍ବା ଖାଇବି।
ଖପରା ଚଣ୍ଡୀ କୋଦମ୍ବା।
ଆମ ଗାଁରେ କୋଦମ୍ବା ଠାକୁରାଣୀ ନାହାନ୍ତି।
ପୁରୀରେ ଅଛନ୍ତି।
କଣ ପୁରୀରୁ ଆମ ଗାଁକୁ ପଳେଇ ଆଇଲା?
ସେ ସବୁ ଜାଗାକୁ ଯାଇପାରିବେ।
କଣ କରିବା?
ଡେରି ନାହିଁ, ତୁରନ୍ତ ମୁଣ୍ଡିଆ।
ମୁଣ୍ଡିଆ ମାର।
ମାର ମାର।
ଖାଇବି, ମଣ୍ଡା ଖାଇବି, ଅଣ୍ଡା ଖାଇବି, ଭେଣ୍ଡା ଖାଇବି।
ଏ ମା, ତୁ ଶାନ୍ତ ହେଇଯା, ଯାହା ମାଗିବୁ ସବୁ ଦେବି।
ନାଇଁ, ଆଜି ଖାଇବି, ତତେ ଖାଇବି, ତୋ ବଂଶକୁ ଖାଇବି।
ରେ, ମୋ ସୀମନ୍ତିନୀର କଣ ହେଲା ରେ ମକୁନ୍ଦା?
ମୋ ବାହାଘର କଥା କଣ ବୁଝିଲ?
ଶଳା, ମୋ ଘର ଭିତରେ ଷଣ୍ଢ ପଶିଲାଣି, ତୋ କଥା କିଏ ପଚାରିବେ?
ଷଣ୍ଢ ବାହାରିଯିବ, କ୍ଷଣକେ ବାହାରିଯିବ।
କାଇଁ, ତୁ କଣ ମନ୍ତ୍ର ଫନ୍ତ୍ର ଜାଣିଛୁ ନା କଣ?
ହେ, ମୁଁ ସିନା ମନ୍ତ୍ର ଜାଣିନାହିଁ।
ଆଉ?
ହେଲେ ହାଇଦ୍ରାବାଦରୁ ଗୋଟେ ବିରାଟ ଦୁର୍ଦ୍ଦାନ୍ତ ଗୁଣିଆ ଏବେ ଆସି ଚୌଦ୍ୱାର ରହୁଛି।
ଆଚ୍ଛା।
ଯଦି କହିବ ଫଟାଫଟ ଯିବି, ଚଟାଫଟ ଡାକି ଆଣି ସଟାସଟ କାମ କରିବ।
ମୋ ବାପାଟା ବା, ଡେରି କରନା, ଯା, ଶୀଘ୍ର ଯା।
ହେଲେ ମୋ ବାହାଘର?
ତୋ ବାହାଘର ହେଇଗଲା ବୋଲି ଜାଣେ।
ଆ ଗ୍ରହ ଦିଟା ଯାବ ପଡୁଛନ୍ତି।
ଏ ରହ, ଗ୍ରହ ଯାବ ମୁଁ ଫିଟଉଛି। ଓଁ ଟିପି ଟିପି ଡମ୍ବୁରୁ ଖଡ଼ ଖଡ଼ ଖଣ୍ଡା, ସିଂହର ପିଠିରେ ବିତିରେ ରୁଦ୍ରା ପ୍ରଚଣ୍ଡା, ଢାଇ ଢାଇ ଢୋଲ ମାର ଟଣ ଟଣ ଘଣ୍ଟି, ରକ୍ତ ପିଉ ରାକ୍ଷସର କଣା କରି ତଣ୍ଟି। ଯା ଯା, ତ ଯାବ ଫିଟେଇ ଦେଲି, ଏଥର ବାହାଘର ତୁରନ୍ତ ହେଇଯିବ। ହୁଁ? କଣ ବେ?
ଏଇଟା କଣ କଲ?
ଆରେ, ଗଣ୍ଠି ଗୁଡ଼ା ନାଗିଥିଲା, ଫିଟେଇ ଦେଲି।
ଏଇଠି ପଡ଼ିଥିଲା?
ହଁ।
ଜାଣିଛ ନା ଏଇ ବାଳରେ କେତେ ଟଙ୍କା ଖର୍ଚ୍ଚ କରିଥିଲି?
କଣ?
ଛାଡ଼, ଯାହା ହବାର ଥିଲା ହେଇଗଲା, ତମ କାମ ହେଇଯିବ।
ହଉ ଯା, ଶୀଘ୍ର ଯା, ଡେରି କରନା।